ମର୍ଣ୍ଣିଂ ୱାକ୍ କଲାବେଳେ ମୁଁ ସବୁଦିନ ଜଣେ ମଉସା ମାଉସୀଙ୍କୁ ଦେଖେ। ବୟସ ପାଖାପାଖି 60 ଟୁ 65 ହେବ। ମର୍ଣ୍ଣିଂ ୱାକ୍ ସାରି ମାଉସୀ ପାର୍କରେ ଗୋଟେ ବେଞ୍ଚ ଉପରେ ଫୋନ୍ଟିକୁ ଧରି ବସନ୍ତି ଆଉ ମଉସା ଫୋନ୍ଟିକୁ ଚାହିଁ ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀ କରନ୍ତି। କେତେବେଳେ ପାର୍କରେ ଗୁରୁଣ୍ଡି ଗୁରୁଣ୍ଡି ବୁଲନ୍ତି ତ କେତେବେଳେ ଡେଉଁଥାନ୍ତି, ଆଉ କେତେବେଳେ ପୁଣି ଜୋରେ ଜୋରେ ହସୁଥାନ୍ତି, କେତେବେଳେ ମିଛି ମିଛିକା କାନ୍ଦନ୍ତି ମଧ୍ୟ। ମଝିରେ ମଝିରେ ମାଉସୀ ବି ଫୋନ୍କୁ ଚାହିଁ ଖିଲଖିଲ ହେଇ ହସି ପକାନ୍ତି। ଯିଏ ପାର୍କକୁ ପ୍ରଥମ ଥର ଆସିଥିବ, ସେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କିନ୍ତୁ ମଉସା ମାଉସୀଙ୍କ ବାକି ଦୁନିଆ ଉପରେ ଟିକେ ବି ନଜର ନଥାଏ। ସେମାନଙ୍କୁ ଦେଖି ଭାରି କୌତୂହଳ ଲାଗେ ମୋତେ। ଦିନେ ସେମାନଙ୍କ ପାଖ ବେଞ୍ଚରେ ବସି ମଉସାଙ୍କୁ ଦେଖୁଥାଏ ମୁଁ। ମାଉସୀ ହଠାତ୍ ମୋତେ ଚାହିଁ କହିଲେ, "ଦେଖୁଛୁଟି ମା, ମଉସା କେମିତି ହଉଛନ୍ତି?" ଆଉ ଫୋନ୍ଟି ମୋ ଆଡ଼କୁ ବୁଲେଇ ଦେଖେଇଦେଲେ। ଭିଡ଼ିଓ କଲ୍ରେ ଦିଶୁଛି ଗୋଟେ ଗୁଲଗୁଲିଆ କୁନି ଝିଅ ଓ ତା ମା। ମା ଝିଅକୁ ଖୁଆଇ ଦେଉଛନ୍ତି ଆଉ କୁନି ଝିଅଟି ହସି ହସି ଲୋଟି ଯାଉଛି। ମୋ ମୁହଁ ଦେଖି କୁନି ଝିଅଟି ଟିକେ ଆଶ୍ଚର୍ଯ୍ୟ ହେଇ ଚାହିଁଲା। ତାହା ଦେଖି ମାଉସୀ ପୁଣି ଫୋନ୍ଟିକୁ ବୁଲେଇ ଦେଲେ ମଉସାଙ୍କ ସାମ୍ନାକୁ ଆଉ ମୋତେ ଚାହିଁ କହିଲେ, "ଇଏ ଆମ ନାତୁଣୀ ଲିଟିଲ୍। ଅବସର ପରେ ଆମ ବୁଢ଼ା ବୁଢ଼ୀଙ୍କ ହସ ପେଡ଼ି ସେ। ଗୋଟିଏ ବୋଲି ଝିଅ ଆମର, ଆଉ ବାହାଘର ପରେ ସେ ବି ୟୁଏସ୍କୁ ସିଫ୍ଟ ହେଇଯାଇଛି। ଏଠି ଆମେ ପୁରା ଏକା। ସକାଳୁ ଆମେ ମର୍ଣ୍ଣିଂ ୱାକ୍ ସାରୁ ସାରୁ 8ଟା ବାଜେ ଆଉ ସେଇ ସମୟରେ ସେଠି ସେ ଡିନର କରୁଥାଏ। ମଉସା ଥରେ ଘୋଡ଼ା ହେଲେ ତାର ଗୋଟେ ସ୍ପୁନ୍ ଖାଦ୍ୟ ପେଟକୁ ଯାଏ ଆଉ ତା ଡିନର ସରିଲା ବେଳକୁ ମଉସା ଦୁନିଆର ସବୁ ପଶୁପକ୍ଷୀ ହେଇସାରିଥାନ୍ତି। ସେ ବି କିଛି କମ୍ ନୁହଁ। ଏସବୁ କରିବା ପାଇଁ ମଉସାଙ୍କୁ ଲାଞ୍ଚ ବି ଦିଏ। ତାର ଲାଞ୍ଚ ହେଲା ଗୋଟେ ଫ୍ଲାଇଂ କିସ୍। ଖାଇବା ସରିଲେ ଥରେ ଖାଲି କହିଦିଏ ଉମା। ଆଉ ଆମ ବୁଢ଼ା ବୁଢ଼ୀଙ୍କ ଦିନ ଆରମ୍ଭ ହୁଏ ତା ଫ୍ଲାଇଂ କିସ୍ରୁ, ଆଉ ଅପେକ୍ଷା ଥାଏ ତା ପରଦିନର ଆଉ ଗୋଟେ ଫ୍ଲାଇଂ କିସ୍ ପାଇବା ପାଇଁ। ଠିକ୍ ସେତିକି ବେଳେ କୁନି ନାତୁଣୀର ଖାଇବା ସରିଲା ଆଉ ମଉସା ଟିକେ ଗେଲେଇ ହେଇ କୁନି ନାତୁଣୀକୁ କହୁଥିଲେ, "ଆଲେ ମୋ ମାମା, କହିଦେ, କହିଦେ, ଉମା, କହିଦେ।" ବହୁତ ଭାବି ଚିନ୍ତି ନାତୁଣୀ କହିଲା, ମଉସାଙ୍କ ଖୁସି କହିଲେ ନ ସରେ। ମଉସା ତଳୁ ଉଠି ଆସି ମାଉସୀଙ୍କୁ କହିଲେ, "ଏଥର ରଖିଦିଅ ଫୋନ୍, ଚାଲ ଏବେ ଯିବା। ଆମ ନାତୁଣୀ ଟୋକିର ଡିନର ସରିଲା ଆଉ ଆମ ବୁଢ଼ା ବୁଢ଼ୀଙ୍କୁ ଦିନ ସାରା ପାଇଁ ଏନର୍ଜି ବି ମିଳିଗଲା।"